ସବୁ ସମାଧାନ କରିଦେଲେ ବର୍ଷା ପ୍ରିୟଦର୍ଶିନୀ ଏବଂ ପୁଣି ଥରେ ଅନୁଭବ ମହାନ୍ତିଙ୍କୁ କରିଲେ କାବୁ। ବିଭିନ୍ନ ସୋସିଆଲ ମିଡ଼ିଆରେ ଗୁଜବ ଉଠିଛି, କୁଆଡ଼େ ପୁଣି ଥରେ ଫେରିଯାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ପାଖକୁ ଏବଂ ପୁଣି ଥରେ ନିଜ ଭୁଲ ବୁଝିପାରି ଆପଣାଇ ନେଇଛନ୍ତି ଅନୁଭବ ଏବଂ ତାଙ୍କ ପରିବାରକୁ। ବର୍ଷା ପ୍ରିୟଦର୍ଶିନୀ ଏପଟେ କହିଛନ୍ତି, ନିଜର ସମ୍ମାନ ଏବଂ ଆତ୍ମସମ୍ମାନକୁ ରକ୍ଷା କରିବା ଲାଗି ସେ ପ୍ରାଣପଣେ ଉଦ୍ୟମ କରିଚାଲିଛନ୍ତି ଏବଂ ନିଜ ବିରୁଦ୍ଧରେ ହେଉଥିବା ବିଭିନ୍ନ ମିଛ ଏବଂ ଅଭିଯୋଗକୁ ସେ ଦୃଢ଼ତାର ସହିତ ସାମ୍ନା କରିଆସିଛନ୍ତି। ବର୍ଷାଙ୍କ ବିରୋଧରେ ବର୍ଷାଙ୍କ ଶାଶୁ ତଥା ଅନୁଭବଙ୍କ ମା ବର୍ଷାଙ୍କ ପାଇଁ ଅଭିଯୋଗ ଆଣିଥିଲେ ଏବଂ ବର୍ଷାଙ୍କ ଯୋଗୁଁ ବାପାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ବିଗିଡ଼ିଛି ବୋଲି ଅନୁଭବ ମହାନ୍ତି ଅଭିଯୋଗ କରିଥିଲେ। ବିଭିନ୍ନ ସ୍ତରରେ ସମାଜସେବା କରୁଥିବା ବର୍ଷା ପ୍ରିୟଦର୍ଶିନୀ ନିଜ ଶାଶୁ ଏବଂ ଶ୍ୱଶୁରଙ୍କୁ ଦେଖା କରିବାକୁ ଯାଆନ୍ତି ନାହିଁ ତଥା ଅନୁଭବଙ୍କ ପାଖକୁ ମଧ୍ୟ ଫେରି ଆସନ୍ତି ନାହିଁ ବୋଲି ଅନୁଭବ କହିଥିଲେ। ବର୍ଷାଙ୍କ ଏହି ସମାଜସେବା କେବଳ ଏକ ଲୋକ ଦେଖାଣିଆ କାର୍ଯ୍ୟ ଏବଂ ପଲିଟିକ୍ସରେ ଆସିବା ପାଇଁ ଏହା ଏକ ବର୍ଷାଙ୍କର ଷ୍ଟଣ୍ଟ ବୋଲି ଅନୁଭବ ମହାନ୍ତି ଏକ ଇଣ୍ଟରଭ୍ୟୁ ମାଧ୍ୟମରେ କହିଥିଲେ। ବର୍ଷାଙ୍କ ବିରୁଦ୍ଧରେ ଅନୁଭବ ମହାନ୍ତି ସୋସିଆଲ ମିଡ଼ିଆରେ କ୍ୟାମ୍ପେନ୍ ଚଲାଇଥିଲା ବେଳେ ବର୍ଷା ଅଭିଯୋଗ ପୁଣି କରିଥିଲେ କୋର୍ଟ ଅନୁସାରେ ଯେ ଅନୁଭବ ମହାନ୍ତି କୁଆଡ଼େ ତାଙ୍କୁ ଅପମାନ ଏବଂ ଅପବାଦ କରୁଛନ୍ତି ସୋସିଆଲ ମିଡ଼ିଆ ମାଧ୍ୟମରେ। ହେଲେ ବର୍ଷାଙ୍କ ଅଭିଯୋଗକୁ ମାନ୍ୟବର କୋର୍ଟ ଖାରେଜ କରିଥିଲେ ଏବଂ ଅନୁଭବ ମହାନ୍ତି ଯାହା କରୁଛନ୍ତି ସୋସିଆଲ ମିଡ଼ିଆରେ ତାହା ଠିକ୍ ବୋଲି କହିଥିଲେ ଏବଂ ଅନୁଭବ ମହାନ୍ତିଙ୍କୁ ପରମିସନ ମଧ୍ୟ ଦେଇଥିଲେ ଯେ ବର୍ଷାଙ୍କ ବିରୁଦ୍ଧରେ ଏପରି କରିବା ପାଇଁ। ଅନୁଭବ ଏବଂ ତାଙ୍କ ପରିବାର ଏବଂ ତାଙ୍କ ଫ୍ୟାନ୍ସମାନଙ୍କ ତରଫରୁ ବର୍ଷାଙ୍କ ବିରୁଦ୍ଧରେ ମିଥ୍ୟା ଅଭିଯୋଗ ସୋସିଆଲ ମିଡ଼ିଆରେ ଏବଂ କ୍ୟାମ୍ପେନ୍ ଚାଲିଥିବାରୁ ବର୍ଷା ଦୁଃଖ ପ୍ରକାଶ କରିଥିଲେ ଏବଂ ନିଜ ସ୍ୱାମୀ ଅନୁଭବ ମହାନ୍ତିଙ୍କୁ ଫେରି ପାଇବା ପାଇଁ ସର୍ବ ପ୍ରଚେଷ୍ଟା କରୁଛନ୍ତି ବୋଲି ବର୍ଷା ସର୍ବସମ୍ମୁଖରେ କହିଥିଲେ ଏବଂ ବର୍ଷା ପୁଣି ଥରେ କୁଆଡ଼େ ଫେରିଯାଇଛନ୍ତି ବୋଲି ଶୁଣାଯାଉଥିବା ହେତୁ ଏହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ବର୍ଷା ଫେରିନାହାନ୍ତି ଅଥବା ବର୍ଷା ଆଉ କେବେ ଫେରିବେ ନାହିଁ ଅନୁଭବଙ୍କ ପାଖକୁ।
ବାଳ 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 ବାଳ।
ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ମାଗଣାରେ ଏକ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching. Don't forget to like, comment and subscribe.